ଅନଲକ ହେବ କି ଓଡିଶା ନା କେବଳ କୋହଳ ହେବ କଟକଣା? ରାଜ୍ୟ ସରକାର ଜୁଲାଇ ନିଷ୍ପତ୍ତି ନେଇ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। ଉପକୂଳ ଜିଲ୍ଲା ଉପରେ ନଜର, କଟକଣା ସପକ୍ଷରେ ରହିଛନ୍ତି ବିଶେଷଜ୍ଞ। କମୁନି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3371 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ସର୍ବାଧିକ ମୃତ୍ୟୁ, ଆଉ 48 ଜଣଙ୍କ ଜୀବନ ନେଲା ମହାମାରୀ। 4000 ପାର କଲା ମୃତ୍ୟୁ ସଂଖ୍ୟା। ଦେଶର ଦିନକରେ 45,951 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 817 ଜଣଙ୍କ ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 3,98,454କୁ ବୃଦ୍ଧି। ଆରୋଗ୍ୟ ହାର 96.92 ପ୍ରତି। ଆଜି 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ। ଭ୍ୟାକ୍ସିନ୍ ନଥିବାରୁ ରାଜ୍ୟରେ ପ୍ରଭାବିତ ଟୀକାକରଣ। କୋଭିସିଲ୍ଡ ଟିକା ମହଜୁଦ ନଥିବାରୁ ଟୀକାଦାନ ବାଧାପ୍ରାପ୍ତ। ଅଧିକାଂଶ କେନ୍ଦ୍ର ବନ୍ଦ, ହିତାଧିକାରୀ ନିରାଶ। କଟକ ଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ। ଟାଙ୍ଗିଆରେ ହାଣି ଯୁବକକୁ ହତ୍ୟା କରି ବିଲ ମଝିରେ ପକାଇ ଚାଲିଗଲେ ଦୁର୍ବୃତ୍ତ। ଜରିପଡ଼ା ପଞ୍ଚାୟତ ସାମନ୍ତରାୟପୁରରେ ଘଟିଛି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଫୁଲରେ ତେଲ ମାଲିସ କଲେ ଦୈତାପତି। ଆଜି ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଓସ୍ଵ।